ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ଘର ନ ପାଇ ପଲିଥିନ୍ ତଳେ କଟୁଛି ଜୀବନ। ବଞ୍ଚିବାକୁ ହେଲେ ସାଧାରଣତଃ ଖାଦ୍ୟ, ବସ୍ତ୍ର ଓ ବାସଗୃହ ନିତାନ୍ତ ଆବଶ୍ୟକ। ଏଥିରୁ ଗୋଟିଏ ବି ଊଣା ହେଲେ ଏ ସଂସାରରେ ଚଳିବା କଷ୍ଟସାଧ୍ୟ। ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାରର ସରକାରୀ ଯୋଜନାମାନ ରହିଥିଲେ ମଧ୍ୟ କିଛି ଜାଗାରେ ସଠିକ୍ ଲୋକଙ୍କୁ ଏହାର ସୁବିଧା ମିଳିପାରୁନାହିଁ। ଏହା କହିବାର କାରଣ, ବିଗତ 6 ବର୍ଷ ପୂର୍ବରୁ ଠାକୁରମୁଣ୍ଡା ପଞ୍ଚାୟତର 17 ନମ୍ବର ୱାର୍ଡରେ ରହୁଥିବା ସୁଶାନ୍ତ ଦେହୁରୀଙ୍କ ଘର ପୋଡ଼ିଯାଇଥିଲା। ସରକାରୀ ଅଫିସରମାନେ ତଦନ୍ତ କରି ଏକ ପଲିଥିନ୍ ଦେବା ସହିତ ଏକ ପକ୍କା ଘର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପକ୍କା ଘରର ଦେଖା ନାହିଁ। ସେ ନିଜର ତିନୋଟି ଛୋଟ ଛୁଆଙ୍କୁ ନେଇ ଏବେ ବି ଜରି ପଲିଥିନ୍ ତଳେ ନିଜର ଜୀବନଯାପନ କରୁଛନ୍ତି। ତାଙ୍କର ଘର ପାଖ ଦେଇ ସମସ୍ତ ଅଫିସରମାନେ ବ୍ଲକକୁ ଯିବା ଆସିବା କରୁଛନ୍ତି, ହେଲେ ତାଙ୍କ ପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ଖାଲି ତାଙ୍କର ନୁହେଁ, ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଅଧିକାଂଶ ଲୋକଙ୍କ ଘର ପୋଡ଼ିଯାଇଥିଲେ ମଧ୍ୟ ସେମାନଙ୍କୁ ଘର ଗୋଟେ ସରକାରଙ୍କ ତରଫରୁ ସହାୟତା କରାଯାଉନାହିଁ। ଏ ଯେଉଁ କାଳବୈଶାଖୀ ହେଉଛି, ସେମାନେ କେମିତି ଏ ଖରା ବର୍ଷାକୁ ସହ୍ୟ କରି ପଲିଥିନ୍ ତଳେ ରହୁଛନ୍ତି, ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସରପଞ୍ଚ ଏ ବାବଦରେ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହାର କିଛି କାର୍ଯ୍ୟକାରୀ ହୋଇପାରୁନାହିଁ। ଜନସାଧାରଣଙ୍କ ତରଫରୁ ଅନୁରୋଧ ଯେ ସୁଶାନ୍ତ ଦେହୁରୀଙ୍କୁ ପ୍ରଶାସନିକ ଏକ ପକ୍କା ଘର ଦେଲେ ତାଙ୍କ ଛୋଟ ପରିବାରଟି ଖୁସିରେ ଜୀବନଯାପନ କରିପାରନ୍ତେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣଙ୍କ ନାଁ?
ମୋ ନାଁ ଇନ୍ଦୁମତୀ ଦେହୁରୀ।
ଘର?
ଘର ଠାକୁରମୁଣ୍ଡା।
କ'ଣ କହିବେ, ଯେଉଁ ପଲିଥିନ୍ ଟାଣିକି ରହୁଛନ୍ତି ସେ ବାବଦରେ କ'ଣ କହିବେ?
ଛୁଆ ବଡ଼ ହଇରାଣ ହେଉଛନ୍ତି ଖରା ବର୍ଷାରେ ଆଉ ଗରମରେ ସିଝି ଯାଉଛନ୍ତି। ଆଉ ସେମାନଙ୍କୁ ଟିକେ ଘର ମିଳିଲେ ଭଲ ହୁଅନ୍ତା ଆଉ ସରକାରରୁ।
ତ କେତେ
ବଡ଼ ହଇରାଣ ହେଉଛନ୍ତି, 5-6 ବର୍ଷ ହେଲାଣି ଛୁଆଗା ଖରା ବର୍ଷାରେ ସିଝି ଯାଉଛନ୍ତି, ଗରମରେ କାନ୍ଦୁଛନ୍ତି ଛୁଆଗା ଆଉ।
ତ ହଁ, କ'ଣ କହିବେ ଆପଣ ସରକାରଙ୍କୁ କ'ଣ କହିବେ?
ସରକାର ଖଣ୍ଡେ ଘର ମିଳିତା ହେଲେ ଭଲ ହୁଅନ୍ତା ଆଉ।
ହଁ ମା, ତୁମ ନାଁ?
ସୁକାନ୍ତି ଦେହୁରୀ।
ସ୍ୱାମୀ ନାଁ?
ସୁଶାନ୍ତ ଦେହୁରୀ।
ଘର?
ଠାକୁରମୁଣ୍ଡା।
କ'ଣ କହିବେ ମା, ଆମେ ଦେଖିବାକୁ ପାଉଛୁ ଆପଣ ପଲିଥିନ୍ ବାନ୍ଧି ମାନେ ଘର କରିକି ରହିଛନ୍ତି, ତ ଆପଣ ଘର ନାହିଁ, କ'ଣ ହେଇଛି କୁହନ୍ତୁ?
ଘର ତ ବ୍ଲକ ଯାଉଛୁ, ବିଡ଼ିଓ ବି କିଛି କହୁନାହିଁ, ସରପଞ୍ଚ ଆଜି ଦେବି କାଲି ଦେବି ଏଇଭଳିଆ ହେଉଛି ଆଉ।
ଆପଣ କେତେ ଦିନ ହେଲାଣି ଘର କଥା କହୁଛନ୍ତି?
ହଁ, 2 ମାସରୁ ଉପରେ ହେଲାନି।
ତ ସେ କ'ଣ କହୁଛନ୍ତି ସବୁ?
ଆଜି ଦେମୁ କାଲି ଦେମୁ କହିକି ଠକୁଛନ୍ତି ଆଉ।
ଆପଣଙ୍କ ପରିଚୟ?
ମୁଁ ପଦ୍ମାବତୀ ସିହ୍ନା, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର 17 ନମ୍ବର ୱାର୍ଡ଼ ମେମ୍ବର।
କ'ଣ କହିବେ ମ୍ୟାଡ଼ାମ୍, ଏ ଯେଉଁ ସୁଶାନ୍ତ ଦେହୁରୀ ତାଙ୍କ ପଲିଥିନ୍ ତଳେ ରହୁଛନ୍ତି, ସେ ବାବଦରେ କ'ଣ କହିବେ?
ମୁଁ ଆଗରୁ ଦେଖିଛି ସେ ପଲିଥିନ୍ ତଳେ ରହିଛନ୍ତି, କିନ୍ତୁ କେହି ତାଙ୍କୁ କୌଣସି ଯୋଜନା ମଧ୍ୟରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ ନାହିଁ। ତେଣୁ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ପ୍ରଶାସନକୁ ଜଣେଇଲି ଯେ ତାଙ୍କୁ ଇନ୍ଦିରା ଆବାସ ହେଉ କିମ୍ବା ବିଜୁ ପକ୍କା ଘର ହେଉ ଗୋଟେ ସାହାଯ୍ୟ ଦିଆଯାଉ, କିନ୍ତୁ ମୋ କଥା କେହି ଶୁଣିଲେନି, ମୋତେ କେହି ସାହାଯ୍ୟ କଲେନି। ଶେଷରେ ମୁଁ ପଞ୍ଚାୟତ ମିଟିଂରେ ବାରମ୍ବାର ମଧ୍ୟ ସରପଞ୍ଚକୁ, ପିଓଙ୍କୁ ଜଣେଇଲି। ସେମାନେ ଆଦୌ ସେମାନେ ବି ସେଇ କଥା କହିଲେ ଯେ ଆମେ ଆମ ଦ୍ୱାରା କିଛି ହେଇପାରିବନି, ଯାହା ତାଙ୍କର ନାଁ ଆସିଲେ ତାପରେ ଯାଇକି ହେବ। ଏବେ ଅନଲାଇନ୍ରେ ହେଉଛି, ଅନଲାଇନ୍ରେ ମଧ୍ୟ ତାଙ୍କର ମୁଁ ନେଇକି ଆଧାର ନେଇକି ଘର ପକେଇଲି, କିନ୍ତୁ ତାଙ୍କର ନାଁ ନାହିଁ।
ତ
ସରକାରଙ୍କୁ ନିବେଦନ କରୁଛି, ତାଙ୍କୁ ଯଦି ବିଜୁ ପକ୍କା ଘର ଖଣ୍ଡେ କିମ୍ବା ଇନ୍ଦିରା ଆବାସ ଯାହା କିଛି ହେଲେ ଗୋଟେ ଘର ଦେଲେ, ଛୋଟ ଛୋଟ ଛୁଆ ଧରିକି ସେମାନେ ଯେଉଁ ପଲ୍ଲୀରେ ରହୁଛନ୍ତି, ଝଡ଼ ବର୍ଷା ଖରା ସବୁ ପ୍ରକାର ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରଙ୍କୁ ନିବେଦନ କରୁଛି, ତାଙ୍କୁ ତୁରନ୍ତ ଗୋଟେ ଘର ଯୋଗାଇ ଦେଲେ ସେମାନେ ଉପକୃତ ହେବେ।
ଧନ୍ୟବାଦ। ମା, ଆପଣଙ୍କ ନାଁ?
ଗୀତା ମଳିକ।
ଘର?
ଘର ସୁଶାନ୍ତ ଦେହୁରୀକି ଖଣ୍ଡେ ଘର ମିଳାଯାଉ।
ହଁ, ଯେ କ'ଣ ସେମାନେ
ସେମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କର 6 ବର୍ଷ ହେଲାନି, ଘର ଖଣ୍ଡେ ପାଉନାହାନ୍ତି।
ସେମାନେ ଯେଉଁ ପଲିଥିନ୍ କରିକି ଯେଉଁ ରହିଛନ୍ତି, ସେ କେତେ ବର୍ଷ ହେଇଯିବ?
6 ବର୍ଷ ହେଇଯିବ।
ହଁ, ସେ ପଲିଥିନ୍ ତଳେ ରହିଛନ୍ତି।
ଆଜ୍ଞା।
ତ ସେ ତ କହୁଛନ୍ତି ମୁଁ ସରପଞ୍ଚ ବିଡ଼ିଓଙ୍କୁ ସବୁ କହିଛି, ସେ କିନ୍ତୁ ଘର ଏପର୍ଯ୍ୟନ୍ତ ଦେଉନାହାନ୍ତି, ତ ବାବଦରେ କ'ଣ କହିବେ?
ହଁ, ସେମାନେ ଯାଇଥିଲେ ବ୍ଲକରେ, କହୁଛନ୍ତି ଆଉ ଘର ଖଣ୍ଡେ ମିଳାଯାଉ, ଆଜି ଦେମୁ କାଲି ଦେମୁ ଏମିତି କହୁଛନ୍ତି, ମିଳିନି ଆଜି ପର୍ଯ୍ୟନ୍ତ।
କିନ୍ତୁ ତ ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ତାକୁ ଘର ଖଣ୍ଡେ ମିଳାଯାଉ, ମିଳିନା ଘର ଖଣ୍ଡେ ସେ ସୁରକ୍ଷିତରେ ରହିବ।